ଆଜି ମୁଁ ସୁନା ପିଲା ଭଳିଆ ପାଠ ପଢ଼ିବା ପାଇଁ ପଳେଇଥିଲି। ତାପରେ କ'ଣ କଲି ନା, 10 ଟଙ୍କା ନେଇଯାଇଥିଲି, ଦୁଇଟା ଚିପ୍ସ ଖାଇକି ପଳେଇ ଆସିଲି। ନା, 5 ଟଙ୍କିଆ ଗୋଟେ, 10 ଟଙ୍କିଆ ଗୋଟେ ଖାଇକି ଜରିଗୁରା ଡଷ୍ଟବିନରେ। ଆମ ବାଡ଼ିରେ ମୋତେ କିଛି ଶବ୍ଦ ଶୁଣାଗଲା। ଯେତେବେଳେ ମୁଁ ପାଖକୁ ଗଲି, ଦେଖିଲି ଆମ ମାଉସୀ ହିଁ ଆମ ବାଡ଼ିରେ ଚୋରି କରୁଛନ୍ତି। ଆରେ ନା ନା, ଚୋରି କରିନାହାନ୍ତି, କମଳା ପାରୁଥିଲେ। ତାପରେ ମୁଁ ମାଉସୀଙ୍କ ସହିତ ମିଶିକି ବହୁତ ସାରା କମଳା ତୋଳିଲି। ତାପରେ ମୁଁ ଭାଗ କରିନେଲି ମାଉସୀଙ୍କର ମୋର। ତାପରେ ମାଙ୍କୁ ଦେଇଦେଲି ଜିରା ଆଉ ଲଙ୍କା ଭାଜିବା ପାଇଁ, ଭାଜିଦେଲେ। ମୁଁ ଧଣିଆ ପତ୍ର ତୋଳିଲି, ତା ସହିତ ଭଲରେ ଧୁଆ ଧୋଇ କରିନେଲି। ଆମ କମଳାର ଚୋପା ଛଡ଼େଇ ନେଲି। ହେମଦସ୍ତାରେ ଆମର ଜିରା ଆଉ ଲଙ୍କାକୁ ଭଲ ଭାବରେ ଗୁଣ୍ଡ କରିନେଲି। ତାପରେ ଧଣିଆ ପତ୍ର ଆଉ ରସୁଣ ପକେଇ ନେଲି। ତାପରେ ଆମର ଲାଷ୍ଟକୁ କମଳା ଛଡ଼େଇକି ରଖିଥିଲି, ତାକୁ ପକେଇ ନେଲି। ତାପରେ ଏମିତି କିଛି ତାକୁ ଫେଣ୍ଟେଇ ନେଲି, ଗୋଳେଇ ନେଲି। ତାପରେ ଏମିତି କିଛି ହେଇଗଲା। ତାପରେ କହିଲେ ନ ସରେ, ପାଟିରୁ ଯେଉଁ ଏତେ ଜୋର ଲାଳ ବାହାରିଲା, ଆଉ ସମ୍ଭାଳି ହେଲାନି। ତାପରେ ଖାଇ ପକେଇଲି। ଆଉ ଖଟା ସମସ୍ତଙ୍କର ପ୍ରାୟ ଫେଭରାଇଟ୍ ଥାଏ, ମୋର ତ ବହୁତ। ଆଉ ବାଏ ବାଏ।